ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ବଦଳିଲା କି ଶ୍ରୀମନ୍ଦିର ସ୍ଥିତି? ଶ୍ରୀମନ୍ଦିର ଭିତରେ କେମିତି ଚାଲିଛି ଦିଅଁ ଦର୍ଶନ? ଶ୍ରୀମନ୍ଦିର ପ୍ରଶାସନର ନୋଟିସ୍ ପରେ ଭକ୍ତଙ୍କଠୁ ଦାନ ନେଉଛନ୍ତି କି ସେବାୟତ? ଏନେଇ ଆଜି ରିଅଲିଟି ଚେକ୍ କରିଛି କନକ ନ୍ୟୁଜ୍। ଭକ୍ତ ସେବାୟତଙ୍କୁ ଦାନ ନ ଦେଇ ମନ୍ଦିର ହୁଣ୍ଡିରେ ଦାନ କରିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ମନ୍ଦିର ପ୍ରଶାସନ କାନ୍ଥରେ ନୋଟିସ୍ ମାରି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବାକୁ କହିଥିଲେ। ତେଣୁ ଏବେ ଶ୍ରୀମନ୍ଦିର ଭିତରେ ଦିଅଁ ଦର୍ଶନ ବେଳେ କେମିତି ରହିଛି ବାସ୍ତବ ସ୍ଥିତି, ସେ ନେଇ ଅନୁଧ୍ୟାନ କରିଛନ୍ତି କନକ ନ୍ୟୁଜ୍ ପ୍ରତିନିଧି ମୌସୁମୀ ମହାନ୍ତି।
ମାନ୍ୟବର ସୁପ୍ରିମକୋର୍ଟଙ୍କ ରାୟ ପରେ ଶ୍ରୀମନ୍ଦିର ସ୍ଥିତି ଆମେ ପରଖିଥିଲୁ ଏବଂ ଯାହା ଥିଲା ଦାନ ଦକ୍ଷିଣା ଏବଂ ସେବାୟତ ଦାନକୁ ନେଇକି ଯେଉଁଭଳି ଭାବରେ ବିବାଦ ମୁଣ୍ଡ ଟେକିଛି ଏବଂ ଆମେ ପରଖିଥିଲୁ ଶ୍ରୀମନ୍ଦିର ଭିତରେ ଆମ ପ୍ରତିନିଧି ମୌସୁମୀ ମହାନ୍ତି ଶ୍ରୀମନ୍ଦିର ଯାଇ ସ୍ଥିତି ପରଖିଥିଲେ, ଯାହା କୁହାଯାଏ ସେବାୟତ ଅସନ୍ତୋଷ ଦେଖାଦେଇଛି ଗତ 2 ଦିନ ଧରି। ଏହି ପ୍ରସଙ୍ଗକୁ ନେଇ ତମାମ ତୁମ୍ବି ତୋଫାନ ମଧ୍ୟ ଆରମ୍ଭ ହୋଇଛି। ସେବାୟତ ପ୍ରଶାସନ ଭିତରେ ମୁହାଁମୁହିଁ ହେଉଛନ୍ତି, କାହିଁକିନା ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ ଦାନ ଦକ୍ଷିଣାକୁ ନେଇ ଯେଭଳି ଭାବରେ କଟକଣା କରିଛନ୍ତି ଏବଂ ପ୍ରଶାସନ ମଧ୍ୟ ତାର ଆରମ୍ଭ କରିଛି ପ୍ରୟାସ ଏହି ଦାନ ଦକ୍ଷିଣାକୁ ନେଇକି। ମୋ ସହିତ ଅଛନ୍ତି ମୌସୁମୀ ମହାନ୍ତି, ଯାହାକି ସେ ଶ୍ରୀମନ୍ଦିର ଭିତରେ ଯାଇ ତାର ସ୍ଥିତି ପରଖିଥିଲେ। ମୌସୁମୀ, କିଭଳି ଥିଲା ସ୍ଥିତି ତା ଶ୍ରୀମନ୍ଦିର ଭିତରେ, ଯାହାକି ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ରାୟ ଦେଇଥିଲେ ଯେଉଁ ଦାନ ଦକ୍ଷିଣା ପ୍ରସଙ୍ଗକୁ ନେଇକି ସେବାୟତ ମଧ୍ୟ ମୁହାଁମୁହିଁ ହେଇଥିଲେ, ତୁମ୍ବି ତୋଫାନ ମଧ୍ୟ ହେଇଛି 2 ଦିନ ଧରି, ଏବଂ ବର୍ତ୍ତମାନ ତୁମେ ଯାହା ସ୍ଥିତି ପରଖିଥିଲ ଶ୍ରୀମନ୍ଦିର ଭିତରେ କ'ଣ ସ୍ଥିତି ଥିଲା?
ନିଶ୍ଚିତ ଭାବେ ସୀମାଞ୍ଚଳ ଦେଖନ୍ତୁ, ଯେତେବେଳେ ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଆସିଲା ପରେ ବର୍ତ୍ତମାନ ଆମେ ଯାଇଥିଲୁ ଶ୍ରୀମନ୍ଦିର ଭିତରକୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ପ୍ରାୟ 1 ଘଣ୍ଟା ମନ୍ଦିର ଭିତରେ ରହିଥିଲୁ ଓ ତାଜା ସ୍ଥିତି ପରଖିଥିଲୁ। ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଆସିଲା ପରେ ସେଭଳି କିଛି ବିଶେଷ ପରିବର୍ତ୍ତନ ଶ୍ରୀମନ୍ଦିର ଭିତରେ ଦେଖାଯାଉନି। ଶୃଙ୍ଖଳା ଯେଭଳି ବିଶୃଙ୍ଖଳା ଆଗରୁ ଲାଗି ରହିଥିଲା, ସେଭଳି କିଛି ମାତ୍ରାରେ ବିଶୃଙ୍ଖଳା ଲାଗି ରହିଛି। ଶୃଙ୍ଖଳା ବିଶେଷ ଭାବରେ ନାହିଁ। ଓ ଯେଉଁ ବିଶେଷ ପ୍ରସଙ୍ଗ ମାନ୍ୟବର ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ କି ଦାନ ଦକ୍ଷିଣାକୁ ନେଇ, ଯାହାକୁ ବର୍ତ୍ତମାନ 2-3 ଦିନ ଧରି ତୁମ୍ବି ତୋଫାନ ଉଠିଛି, ସେବାୟତମାନେ ମଧ୍ୟ ଏ ନେଇକି କମ୍ପ୍ଲେନ୍ କରିଛନ୍ତି, ପରବର୍ତ୍ତୀ ସମୟରେ ରଥଯାତ୍ରା ମଧ୍ୟ ସହଯୋଗ କରିବେନି। ତ ଯେଉଁ ଦାନ ଦକ୍ଷିଣାର ପ୍ରଶ୍ନ ଉଠୁଛି, ଯେତେବେଳେ ଆମେ ଯାଇଥିଲୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ସେତେବେଳେ ଯେଉଁ ଅଛି ଆମର ଦାନ ବାକ୍ସ ସେଠି ରହିବା କଥା ବା ହୁଣ୍ଡି ରହିବା କଥା, ସେ ବହୁତ ଦୂରରେ ଅଛି। ପ୍ରଥମେ ଯେତେବେଳେ ଭକ୍ତମାନେ ପ୍ରବେଶ କରୁଛନ୍ତି, ପ୍ରଥମେ ସେବାୟତମାନଙ୍କ ଯେଉଁ ଦାନ ପାତ୍ର ବା ଦାନ ଥାଳି ତାହା ରହୁଛି ଗୁଣ୍ଡିଚା ସ୍ତମ୍ଭ ପାଖରେ ତାହା ରହୁଛି, ସେଇଠି ପ୍ରଥମେ ଭକ୍ତମାନେ ଦକ୍ଷିଣା ଦେଉଛନ୍ତି। କାରଣ ଦେଖନ୍ତୁ, ଯଦି ପ୍ରଥମରେ ଦାନ ବାକ୍ସ ବା ହୁଣ୍ଡି ଥାନ୍ତା, ସମସ୍ତେ ଯାଇକି ସେଇଠି ହିଁ ପ୍ରଥମେ ଦାନ ଦିଅନ୍ତି। କିନ୍ତୁ ପ୍ରଥମେ ଆଗେ ସେବାୟତମାନଙ୍କର ବିରାଟ ଆକାରର ଯେଉଁ ଥାଳି ତାହା ରହୁଛି, ସେଠାରେ ଭକ୍ତମାନେ ଦାନ ଦେଉଛନ୍ତି। ଆଉ ଯାହା ମୁଁ ଦେଖିଲି, ମହାପ୍ରଭୁ ଜଗନ୍ନାଥଙ୍କ ସାମ୍ନା ଦାନ ବାକ୍ସ କଥା କୁହନ୍ତୁ କିମ୍ବା ପାର୍ଶ୍ୱ ଦେବାଦେବୀମାନଙ୍କ କଥା କୁହନ୍ତୁ, ହନୁମାନଙ୍କ କଥା କୁହନ୍ତୁ ବା ଗଣେଶ ମହାପ୍ରଭୁଙ୍କ କଥା କୁହନ୍ତୁ କି ମା ଲକ୍ଷ୍ମୀଙ୍କ ମନ୍ଦିର, ସାବିତ୍ରୀ ମନ୍ଦିର, ଯେଉଁଠି ଆମେ ଦେଖିଲୁ ପ୍ରଥମେ ସେବାୟତମାନଙ୍କ ବଡ଼ ଦାନ ଥାଳି ରହୁଛି ଆଉ ହୁଣ୍ଡି ବାକ୍ସ ବହୁତ ଭିତରେ ରହୁଛି। ଆଉ ଯେଉଁ ଭକ୍ତମାନେ ବି ଯାଉଥିଲେ, ଦର୍ଶନ କରୁଥିଲେ, ମୁଁ ମଧ୍ୟ କିଛି ସମୟ ସେଇଠି ଛିଡ଼ା ହୋଇ ଦେଖିଲି, ସେମାନେ ସେଇ ସେବାୟତମାନଙ୍କ ଦାନ ଥାଳିରେ ହିଁ ଦାନ ଅର୍ପଣ କରୁଥିଲେ, ଦାନ ବାକ୍ସ ପାଖକୁ ଯାଉନଥିଲେ। ଯଦି ମୁଁ ମା ଲକ୍ଷ୍ମୀଙ୍କ କଥା କହିବା କିମ୍ବା ହନୁମାନ ମନ୍ଦିର କହିବା କିମ୍ବା ଗଣେଶ ମନ୍ଦିରଙ୍କ କଥା କହିବା, ସେଠି ପ୍ରଥମେ ଆପଣ ଦୀପ ଜାଳିଲା ପରେ ସେଠି ପ୍ରଥମେ ସେବାୟତଙ୍କ ଦାନ ଥାଳି ଦେଖିବେ। ଦାନ ବାକ୍ସ ବହୁତ ଭିତରେ ରହୁଛି କିମ୍ବା ଏଭଳି ଅବସ୍ଥା ରହୁଛି କି ଲୁକାୟିତ ଅବସ୍ଥା ରହୁଛି, ତେଣୁ ଭକ୍ତମାନେ ହୁଣ୍ଡି ବା ଦାନ ବାକ୍ସ ସଠିକ ଭାବେ ଦେଖିପାରୁନାହାନ୍ତି। ତ ସୁପ୍ରିମକୋର୍ଟର ନିର୍ଦ୍ଦେଶ ଥିଲେ ମଧ୍ୟ ସେମାନେ ବାଧ୍ୟ, ଯେହେତୁ ସାମ୍ନାରେ ସେବାୟତମାନଙ୍କର ଦାନ ଥାଳି ରହୁଛି, ସେଇଠି ହିଁ ଦାନ ଦେଉଛନ୍ତି। ଆଉ ଗୋଟେ ସବୁଠୁ ବିଶେଷ କଥା ହେଲା ଯେ ମୁଁ ଆଜି ଲକ୍ଷ୍ୟ କଲି, ଯେତେବେଳେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଅତି ପାଖରୁ ଦର୍ଶନ କଲୁ।
କଥା ରହିଲା, ଯେତେବେଳେ ଆପଣ ଶ୍ରୀମନ୍ଦିର ଭିତରେ ଯାଇ ସ୍ଥିତି ପରଖିଥିଲେ ଏବଂ ଯେଉଁ ପ୍ରଶାସନର ହୁଣ୍ଡି ଥିଲା, ସାଧାରଣ ଭକ୍ତ ଆପଣ ମଧ୍ୟ ଯାଇଥିଲେ, ଦାନ ଦେଇଛନ୍ତି, ଏବଂ କେଉଁଠି ଯେଉଁ ସରକାର ଯେଉଁ ଜଗନ୍ନାଥ ପ୍ରଶାସନ ହୁଣ୍ଡି ଦେଲେ ନା ସେବାୟତଙ୍କ ଯେଉଁ ଥାଳି ଥିଲା ସେଇଠି ଆପଣ ଦାନ ଦେଇଛନ୍ତି?
ଦେଖନ୍ତୁ, ଯେଭଳି ଭାବେ ମୁଁ ପୂର୍ବରୁ କହିଲି, ଯେତେବେଳେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରୁ ଯେଉଁ କିଛି ଦୂରରୁ ଆମେ ଦର୍ଶନ କଲୁ, ସେଠି ତ ଏକରେ ବିଶୃଙ୍ଖଳା ବହୁତ ବେଶୀ ଅଛି, ଧାଡ଼ି ବାନ୍ଧି କେହି ଯାଉନାହାନ୍ତି, ଗୋଟେ ଦଳଚକଟା ପରିସ୍ଥିତି, ଆବାଳ ବୃଦ୍ଧ ବନିତା ସମସ୍ତେ ଆସୁଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, କିନ୍ତୁ ଶୃଙ୍ଖଳା ବୋଲି ସେଠି କିଛି ନାହିଁ। ଆଉ ଯେଉଁ ଦାନ ବାକ୍ସ ଥୁଆ ହେଇଛି ସେ ଜଗନ୍ନାଥଙ୍କ ସାମ୍ନାରେ, ସେ ଦାନ ବାକ୍ସ ଉପରେ ସେବାୟତମାନଙ୍କର ବିରାଟ ଆକାରର ଦାନ ଥାଳି ଥୁଆ ହେଇଛି, ତା ଉପରେ ଦୀପ ଜଳୁଛି, ସାଇଡ୍ରେ ଭକ୍ତମାନେ ଦାନ ଦେଉଛନ୍ତି। ଯଦି ବଡ଼ ବଡ଼ ଦାନ ବାକ୍ସ ହେଇଛି, ସେ ଦାନ ବାକ୍ସରେ ଭକ୍ତମାନେ ଦାନ ବା ଦକ୍ଷିଣା ଦେବା କଥା, କିନ୍ତୁ ସେୟା ଲୁକାୟିତ ଅବସ୍ଥାରେ ଅଛି, ତା ଉପରେ ଏତେ ବଡ଼ ବଡ଼ ଥାଳି ଥୁଆ ହେଇଛି, ତ ନିହାତି ଭାବେ ଦର୍ଶକଙ୍କ ଯେଉଁ ଭକ୍ତମାନଙ୍କ ସାମ୍ନାକୁ ଆସୁଛି କି ଦାନ ଥାଳି ଥୁଆ ହେଇଛି, ସେଇଠି ସେମାନେ ହିଁ ଦାନ ଦେଉଛନ୍ତି। ଆଉ ଦାନ ବାକ୍ସ ମୁଁ ତ ଯେତିକି ସମୟ ଦେଖିଲି, ସ୍ଥିତି ପରଖିଲି, ଦାନ ବାକ୍ସ ନାମକୁ ମାତ୍ର ଥୁଆ ହେଇଛି, ସେଥିରେ ଦାନ ଦେବାର କେହି ନାହିଁ, କ୍ୱଚିତ କେହି ଯଦି ଦାନ ଦେଉଛନ୍ତି।
ମୌସୁମୀ, ଆଉ ଗୋଟେ କଥା ବଡ଼ କଥା ହେଲା, ଯେଉଁ ଆମେ ଦେଖିଛେ ପୂର୍ବରୁ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପ୍ରାୟତଃ 70ରୁ 80 ସେବାୟତ ଯାଆନ୍ତି, ଅନୁଭବ ଯାତ୍ରା ଯାଆନ୍ତି, କାହିଁକିନା ଆଚରଣ ଉଚ୍ଚାରଣ ସେମାନେ ଆମେ ପ୍ରତ୍ୟେକ ଦିନ ମଧ୍ୟ ଗଣମାଧ୍ୟମ ମଧ୍ୟ ଆମର ଚର୍ଚ୍ଚା ହେଉଛି ଯେ ଆଜି ସେବାୟତମାନେ ବିଶୃଙ୍ଖଳା କଲେ କିମ୍ବା ଭକ୍ତଙ୍କୁ ଆଜି ମାରପିଟ କଲେ, ଏହାର କ'ଣ ସ୍ଥିତି ପରଖିଥିଲେ ଆପଣ ଆଜି?
ଦେଖନ୍ତୁ, ଯେଭଳି ଭାବେ ପୂର୍ବରୁ ମଧ୍ୟ ଇତିହାସ ରହିଆସିଛି, ବର୍ତ୍ତମାନ ନିକଟ ଅତୀତରେ ଅନେକ ଘଟଣା ମଧ୍ୟ ଘଟିଛି, ସେବାୟତ ମାନେ ଭକ୍ତଙ୍କ ଉପରେ କାହାକୁ ମାଡ଼ ମାରିଛନ୍ତି, ଅନେକ ଘଟଣା ଘଟିଛି ଯାହାକି ବିଶ୍ୱ ଦରବାରରେ ଜଗନ୍ନାଥ ଧାମ ଏକ ପ୍ରକାର ନିନ୍ଦିତ ଅବସ୍ଥାକୁ ପଳେଇ ଆସିଛି, ଅନେକ ଜାଗାରେ ନିନ୍ଦିତ ମଧ୍ୟ ହେଉଛି ସେବାୟତମାନଙ୍କର ଏ କାର୍ଯ୍ୟକଳାପକୁ ନେଇକି। କିନ୍ତୁ ବର୍ତ୍ତମାନ ସମୟରେ ମଧ୍ୟ ମୁଁ ଯେତିକି ସମୟ ରହିଲି ବା ଦେଖିଲି, ସେଭଳି କୌଣସି ଶୃଙ୍ଖଳା ଦେଖିପାରିଲି ନାହିଁ। ଯେତେବେଳେ ଆମେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଚାହୁଁଛୁ, କ୍ୱଚିତ ସମୟ ମିଳୁଛି ପ୍ରଭୁଙ୍କ ଦର୍ଶନ କରିବା ପାଇଁ। ସେଠି ଏକ ପ୍ରକାର ଦଳଚକଡ଼ା ପରିସ୍ଥିତି, ପୋଲିସମାନେ ମଧ୍ୟ ଛିଡ଼ା ହେଇଛନ୍ତି, ସେବାୟତମାନେ ମଧ୍ୟ ଯେଉଁମାନଙ୍କର ଭକ୍ତ ଅଛନ୍ତି, ସେ ମୁଁ ତ ଜାଣିନି କ'ଣ ଥିବ ସ୍ଥିତି, କିନ୍ତୁ ବୋଧେ ସେମାନଙ୍କଠୁ ଅଧିକ ଦକ୍ଷିଣା ମିଳିଥିବ ସେମାନଙ୍କୁ, ସେଥିପାଇଁ ସେମାନଙ୍କୁ ଭିଡ଼ିକି ଆଣି ଆଗେ ଆପଣମାନେ ଦର୍ଶନ କରନ୍ତୁ, ତୁଳସୀ ନିଅନ୍ତୁ, ସେଇମାନେ ହିଁ ଫାଷ୍ଟ ଲାଇନରେ ରହୁଛନ୍ତି।
ପୋଲିସର କ'ଣ ସେଟା ଭୂମିକା ଦେଖିଲେ ଆପଣ ଆଜି?
ସେଠି ପୋଲିସର କିଛି ବି ଭୂମିକା ମୁଁ ଦେଖିପାରିଲିନି। ପୋଲିସ ସିଧାସଳଖ ଠିଆ ହେଇଛନ୍ତି, ପରସ୍ପର ଭିତରେ ଗପସପ କରୁଛନ୍ତି। କେତେ ମୁଁ ଦେଖିଲି କେତେ ବୃଦ୍ଧା ଅଛନ୍ତି ଯେଉଁମାନେ କି ଶ୍ରଦ୍ଧାରେ ଆସିଛନ୍ତି ମହାପ୍ରଭୁଙ୍କ ଦର୍ଶନ କରିବେ, ଛୋଟ ଛୋଟ ପିଲା ଅଛନ୍ତି। ସେଠି ପୁରା ଦଳଚକଡ଼ା ପରିସ୍ଥିତି, କେହି ଧାଡ଼ି ବାନ୍ଧି ଯାଉନାହାନ୍ତି, ସମସ୍ତେ ପରସ୍ପର ଉପରେ ଏକ ପ୍ରକାର ଚଢ଼ିକି ଯିବା ଉପରେ ସବୁଠୁ ଫାଷ୍ଟ କମ୍ପିଟିସନ ଗୋଟେ ସେଠି ଲାଗିଛି କି କିଏ ଆଗରେ ଭିଡ଼ିକି ଠେଲା ମାରିକି ଯାଇପାରିବ ଓ ମହାପ୍ରଭୁଙ୍କୁ ଦର୍ଶନ କରିପାରିବ।
ମୌସୁମୀ, ଆଉ ଗୋଟେ କଥା ରହିଲା, ଯେଉଁ ଆମେ ଦେଖିଛେ ପୂର୍ବରୁ ମଧ୍ୟ ଆପଣମାନେ ଯେମିତି ଯାଇଥିଲେ ଏବଂ ତାଭଳି ମଧ୍ୟ ଗତକାଲି ଯେଭଳି ଭାବରେ ଗୋଟେ ଅଭାବନୀୟ ଘଟଣା ଘଟିଥିଲା, ଜଣେ ଯୁବତୀଙ୍କୁ ଅସଦାଚରଣ କରିଥିଲେ ସେବାୟତ ଜଣେ, ଏଇଭଳି ପରିସ୍ଥିତି ଆପଣ ଆଜି ଯାହା ଦେଖିଲେ ସ୍ଥିତି କ'ଣ ଥିଲା ସେ ସ୍ଥିତି ଏବଂ କିଭଳି ଭାବରେ ସେବାୟତମାନେ କିଭଳି ଭାବରେ ଯେଉଁ ଆମର ମହିଳାମାନଙ୍କୁ ନେଇକି ଦର୍ଶନ କରୁଥିଲେ?
ଦେଖନ୍ତୁ, ପ୍ରଥମ କଥା ହେଲା କି ଯେଉଁ ଶୃଙ୍ଖଳା ରହିବା କଥା ତାହା ତ ପ୍ରଥମ ଏକରେ ନାହିଁ। ପରବର୍ତ୍ତୀ ସମୟରେ ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଆସିଛି ତ ନିହାତି ଭାବେ ତାକୁ ପାଳନ କରିବା କଥା। ପ୍ରଶାସନ ବି ଏତେ କଡ଼ାକଡ଼ି କରିଛି ନିର୍ଦ୍ଦେଶ, କିନ୍ତୁ କେହି ସେ ନିୟମକୁ ଭ୍ରୂକ୍ଷେପ କରୁନାହାନ୍ତି, ତାକୁ ଉଡ଼େଇ ଦେଇଛନ୍ତି ସେ ନିୟମକୁ। କିଛି ସେ ନିୟମକୁ ପାଳନ କଲା ଭଳି ମୋତେ କାହିଁ ଦେଖାଗଲାନି। ଆଉ ଯେଭଳି ଭାବେ ମୁଁ କହିଲି କି ଆବାଳ ବୃଦ୍ଧ ବନିତା ସମସ୍ତେ ଆସନ୍ତି ଦର୍ଶନ କରିବାକୁ, ମହିଳାମାନେ ଆସୁଛନ୍ତି, ଝିଅମାନେ ଆସୁଛନ୍ତି, ଛୋଟ ଛୁଆ ମଧ୍ୟ ଆସୁଛନ୍ତି, କିନ୍ତୁ ସେବାୟତମାନେ ତାଙ୍କର ଯେଉଁ ପର୍ସନାଲ ଭକ୍ତ ଅଛନ୍ତି ବା ଯେଉଁମାନଙ୍କଠୁ ଅଧିକ ମୋଟା ଅଙ୍କର ଦାନ ଦକ୍ଷିଣା ମିଳିପାରୁଛି ସେମାନଙ୍କଠି ସେମାନେ ବେଶୀ ବ୍ୟସ୍ତ, ତାଙ୍କ ସହ ଜୋକଭଳି ଲାଗିକି ରହିଛନ୍ତି। ମୁଁ ଅଧିକ ସ୍ଥାନରେ ମଧ୍ୟ ଦେଖିଲି, ଯେତେବେଳେ ମୁଁ ମା ଲକ୍ଷ୍ମୀଙ୍କ ମନ୍ଦିର ସାମ୍ନାରେ ଛିଡ଼ା ହେଇଥିଲି ବା ବସି ସେଠି କିଛି ପରଖୁଥିଲି, କିଛି ସେବାୟତ ଅଛନ୍ତି ତାଙ୍କର ଯେଉଁ ପର୍ସନାଲ ଭକ୍ତ ସେମାନଙ୍କ ସହ ବ୍ୟସ୍ତ ଅଛନ୍ତି, ମୋଟା ଅଙ୍କର ପର୍ସରୁ ଟଙ୍କା ମଧ୍ୟ ବାହାରୁଛି ଓ ସେବାୟତମାନଙ୍କ ହାତକୁ ସେମାନେ ଟଙ୍କା ମଧ୍ୟ ବଢ଼େଇ ଦେଉଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଗୋଟେ ଜିନିଷ ହେଇଯାଇଛି କି ଆଉ ଖୁଲୁମ ଖୋଲା ନେବାଟା ଟିକେ ବନ୍ଦ ହେଇଯାଇଛି। କାରଣ ମୁଁ ଯେତିକି ସମୟ ଏଠି ରହିଲି ଦେଖିଲି କି ଜଣେ ମହିଳା ନିଜ ପର୍ସରୁ ମୋଟା ଅଙ୍କର ଟଙ୍କା ବାହାର କରିଥିଲେ, ଦେବାକୁ ଯାଉଥିଲେ, କିନ୍ତୁ ମୋର ନଜର ପଡ଼ିଥିଲା ସେଠି ଆଉ କିଛି ସମୟ ସେ ଟଙ୍କାକୁ ଆଣି ପୁନର୍ବାର ପର୍ସ ଭିତରେ ପୁରେଇ ଦେଇଥିଲେ।
ମୌସୁମୀ, ଗୋଟେ କଥା ରହିଲା, ଦେଖନ୍ତୁ ଯେହେତୁ ଚାରିଧାମରେ ହେଉଛି ପ୍ରମୁଖ ଧାମ ରହିଛି ଏବଂ ଜଗନ୍ନାଥ ଧାମ କୁହାଯାଏ, ଏଠି ପ୍ରାୟତଃ ଆମେ ଦେଖିଛେ ବୃଦ୍ଧାବୃଦ୍ଧିଙ୍କ ସଂଖ୍ୟା, ସିନିୟର ସିଟିଜେନ୍ ଯେଉଁ କୁହାଯାଏ ତାଙ୍କର ସଂଖ୍ୟା ମଧ୍ୟ ଆଶାତୀତ ବଢ଼ିଛି। ସେମାନେ କିଭଳି ଭାବରେ ଶୃଙ୍ଖଳିତ ଭାବରେ ଦର୍ଶନ କରୁଛନ୍ତି ଏବଂ ଆପଣ ମଧ୍ୟ ନିଜେ ଯାଇଥିଲେ, ତାର ସ୍ଥିତି କ'ଣ ପରଖିଛନ୍ତି?
ଦେଖନ୍ତୁ, ମୋର ବୟସ ବେଶୀ ହେଇନାହିଁ, କିନ୍ତୁ ମୁଁ ତା ଭିତରୁ ବାହାରିକି ଆସିଲା ପରେ ଦୀର୍ଘ ନିଶ୍ୱାସ ପକେଇଲି କି ଏତେ ଭିଡ଼ ଭିତରୁ ବାହାରିକି ଆସିଲି, ଭଲ ହେଇଛି, ଦଳା ଚକଟାରୁ ମୁଁ ବଞ୍ଚିଯାଇଛି। ଯେଭଳି ମୁଁ କହିଲି କି ଅନେକ ବୃଦ୍ଧା ଆସୁଛନ୍ତି, ବୃଦ୍ଧ ଆସୁଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, କେବଳ ଓଡ଼ିଶାରୁ ନୁହେଁ, ରାଜ୍ୟ ବାହାରୁ, ଦେଶରୁ, ଅତି କୋଣ ଅନୁକୋଣରୁ ଆସୁଛନ୍ତି, ସାରା ବିଶ୍ୱରୁ। କିନ୍ତୁ ସେଠି ଶୃଙ୍ଖଳା ନାହିଁ। କହିଲେ ଏକ ପ୍ରକାର ସେଠି କମ୍ପିଟିସନ୍ ଲାଗିଛି, କିଏ କେତେ ମାତ୍ରାରେ କାହାକୁ ଠେଲିକି ପେଲିକି ଆଗକୁ ଯାଇପାରିବ। ଓ ଯେଉଁମାନଙ୍କର ପର୍ସନାଲ ଭକ୍ତଙ୍କ ସର୍ଭିସ୍ ଦେଉଛନ୍ତି ସେବକମାନେ, ସେମାନେ ତାଙ୍କୁ ଆଗେ ଭିଡ଼ି ଭାଡ଼ିକି ନେଇକି ଆଗରେ ଛିଡ଼ା କରିକି ମହାପ୍ରଭୁଙ୍କ ଦର୍ଶନ କରାଇବାରେ ବ୍ୟସ୍ତ ଅଛନ୍ତି। ଆଉ ସେତେବେଳେ ମଧ୍ୟ ଅନେକ ଭକ୍ତଙ୍କୁ ମୁଁ ଏଭଳି ଦେଖିଲି ଯେଉଁମାନେ ବୟସ ହେଇଯାଇଛି, ବୃଦ୍ଧ ବୃଦ୍ଧା, ସେମାନେ ଯେତେବେଳେ ସେ ଭିଡ଼ରୁ ପୁରା ପେଲି ଏକ ତ ଭଲ ଭାବେ ସେମାନେ ଦର୍ଶନ କରିପାରିଲେନି, ଯେତିକି ବି କଲେ ଆଶା ଅନୁସାରେ ବହୁତ କମ୍। ଆଉ ତା ଭିତରୁ ଯେତେବେଳେ ଫେରିକି ସେମାନେ ଆସିଲେ ତ ଦୀର୍ଘ ନିଶ୍ୱାସ ପକେଇଲେ କି ଯାହା ହଉ ଏତିକି ସୁଯୋଗ ଆମକୁ ମିଳିଲା ଦର୍ଶନ କରିବା ପାଇଁ। ଆପଣ ଜାଣିଥିବେ କି ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଆସିଛି କି ତିରୁପତି ମନ୍ଦିର ହୁଅନ୍ତୁ, ଅନ୍ୟ ଯେଉଁ ବଡ଼ ବଡ଼ ମନ୍ଦିର ଅଛି, ଧାମ ଅଛି, ସେଠିକି ଯାଆନ୍ତୁ, ସେଠିକାର ଯେଉଁ ଶୃଙ୍ଖଳା ଅଛି, କେବଳ ନିୟମ ପାଳନ ହେଉଛି ତାକୁ ଦେଖନ୍ତୁ। କିନ୍ତୁ ଏଠି ସେଭଳି ଶୃଙ୍ଖଳା କିଛି ବି ନାହିଁ। କେବଳ ଯେତେବେଳେ ଆମେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରୁଛେ, ଯେଉଁ ଏଣ୍ଟ୍ରି ରହିଛି ସେଠି କେବଳ ଲୁହା ରଡ଼ରେ ବ୍ୟାରିକେଡ୍ ଭଳିଆ କରାହେଇଛି, ସେଠି କେବଳ ଆମେ ଲାଇନ୍ ବାନ୍ଧି ଆସୁଛୁ। ତାପରେ ଯେତେବେଳେ ଆମେ ମନ୍ଦିର ଭିତରକୁ ପ୍ରବେଶ କରୁଛୁ, ଶୃଙ୍ଖଳାର ସ ବି ସେଠାରେ ନାହିଁ, କିଛି ନାହିଁ। ଦଳା ଚକଡ଼ା ପରସ୍ପର ଉପରେ ମାଡ଼ିକି ଯିଏ ଯାଇପାରିବ, ଆଉ ଯିଏ ଅଧିକ ଷ୍ଟ୍ରଙ୍ଗ ଥିବ, ଯାହାର ବଳ ଅଧିକ ଥିବ, ସିଏ ଠେଲି ପେଲିକି ଭଲସେ ଯାଇପାରୁଥିବ, ସେମାନେ ହିଁ କେବଳ ମହାପ୍ରଭୁଙ୍କ ଦର୍ଶନ ଭଲ ଭାବେ କରିପାରୁଛନ୍ତି। ଅନ୍ୟମାନେ କ୍ୱଚିତ କରିପାରୁଛନ୍ତି ଆଉ ଅତି ଦଳା ଚକଡ଼ାର ଶିକାର ଅଧିକ ହେଉଛନ୍ତି।
ନିହାତି ଭାବେ ଯାହା ଦେଖୁଥିଲେ ଆମେ ମୌସୁମୀ ମହାନ୍ତି ଆମର ଯିଏ ପ୍ରତିନିଧି ଥିଲେ, ସେ ତାର ସ୍ଥିତି ପରଖିଥିଲେ ଶ୍ରୀମନ୍ଦିର ଭିତରକୁ ଯାଇ ଏବଂ ତାଙ୍କ ସହିତ ଆମେ ଆଲୋଚନା କରୁଥିଲୁ। ନିହାତି ଭାବେ କହିପାରିବା ଯେଉଁ ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ରାୟ ଦେଇଛନ୍ତି ତାପରେ ଏବେ ମଧ୍ୟ କଟକଣା ଲାଗୁ ହୋଇନାହିଁ ଏବଂ ତାର ଉପରେ ତ ଅଙ୍କୁଶ ଲାଗୁ ହୋଇନାହିଁ। ଏଥିପାଇଁ ସେବାୟତମାନେ ଏବେ ମଧ୍ୟ ଥାଳି ପକାଇଛନ୍ତି, ଏବେ ମଧ୍ୟ ତାଙ୍କର ଦାନ ଗ୍ରହଣ କରୁଛନ୍ତି। ଅନ୍ୟପଟେ କହିପାରିବା ଯେଉଁ ଅନୁଭବ ଯାତ୍ରା କଥା କହିପାରିବା ଏବଂ ସେବାୟତଙ୍କର ଆଚରଣ ଉଚ୍ଚାରଣ କଥା କହିପାରିବା, ଏଥିପାଇଁ ରାଜ୍ୟ ସରକାର ହୁଅନ୍ତୁ, ଶ୍ରୀମନ୍ଦିର ପ୍ରଶାସନ ହେଉ, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରନ୍ତି ଏହି ସେବାୟତଙ୍କର ଆଚରଣ ଉଚ୍ଚାରଣ ପରିବର୍ତ୍ତନ ପାଇଁ। କେବଳ ସେଭଳି ମଧ୍ୟ ସଠିକ୍ ଠୋସ୍ ଆମେ ପାଇପାରିଲୁନି ତାଙ୍କର ଆଚରଣ ଉଚ୍ଚାରଣ। ଅନ୍ୟପଟେ କହିବା ଗତକାଲିର ଘଟଣାକୁ ଯଦି ଆମେ ସ୍ଥିତି ପରଖିଥିଲୁ ମଧ୍ୟ, ଯେହେତୁ ଆମର ପ୍ରତିନିଧି ଥିଲେ ମୌସୁମୀ ମହାନ୍ତି ଥିଲେ, ସିଏ ମଧ୍ୟ ତାଙ୍କର ନିଜେ ମଧ୍ୟ ସ୍ଥିତି ପରଖିଥିଲେ, ସେଭଳି ଶୃଙ୍ଖଳତା ମଧ୍ୟ ଶୃଙ୍ଖଳା ଦେଖିପାରିଲେନି, ଯାହାଫଳରେ କି ଠେଲାପେଲା ଏବେ ମଧ୍ୟ ଅନୁଭୂତି ହେଉଛି ତା ଭିତରେ ଏବଂ ଭକ୍ତ ମଧ୍ୟ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି ଏବଂ ସଠିକ୍ ଭାବରେ ପ୍ରଭୁଙ୍କୁ ଦର୍ଶନ କରିପାରୁନାହାନ୍ତି। ତେବେ ୟା ଉପରେ ରାଜ୍ୟ ସରକାର କିଛି କଡ଼ା ନଜର ନେବେ କି? ଏବଂ ଆଜି କନକ ନ୍ୟୁଜ୍ ତାର ସ୍ଥିତି ପରଖିଥିଲା ଏବଂ ଗ୍ରାଉଣ୍ଡ ଜିରୋ ତାର ସ୍ଥିତିକି ଅନୁଧ୍ୟାନ ମଧ୍ୟ କରିଥିଲୁ ଆମେ।